ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ଏଇଟା ଦେଖୁନ୍, ଆମେ ଗୋଟେ ଯାତ୍ରା ଦେଖବାର୍ ଲାଗି ଆସିଥିଲୁ। ଏ ତାର୍ ପଛାଡ଼େ ବି ଗୋଟେ କଥାଟେ ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ଇହାଦେ କହି ନାଇଁ ପାରେ। ଆଉ ଦେଖୁନ୍, ମୋର୍ ଝିଅ ଆଉ ମୁଇଁ କରି ଆସିଥିଲୁ। ଏଟା ଦେଖି ଯଦି ଆପଣମାନେ ଏଇ ଜାଗାର ଥିବେ ବେଲେ ଦେଖିକିରି ଜାଣିପାରିବେ ଆଉ କମେଣ୍ଟ କରିବେ କି ବହୁତ ଦିନ ଗ୍ୟାପ୍ ହେଲା ପରେ ଭିଡ଼ିଓଟା ଆସୁଛେ। ଆଉ ଯଦି ଆପଣମାନେ ଚାହିଁବେ କି ଜାନବାର୍ ଲାଗି ଯଦି ଚାହୁଁଛନ୍ ବେଲେ କାଁ ହେଲା ଯେ ଭିଡ଼ିଓଟା ନାଇଁ ଆସୁଥାଇ, ତ ପ୍ଲିଜ୍ ଆପଣମାନଙ୍କର ଯେତ୍କି ସାଙ୍ଗସାଥି ଅଛନ୍, ଯେତ୍କି ଫ୍ରେଣ୍ଡ ସାର୍କିଲ୍ ଅଛନ୍, ସମସ୍ତଙ୍କୁ ଭିଡ଼ିଓଟା ପଠଉନ୍, ଯେନ୍ ଦ୍ୱାରା କି ସବସ୍କ୍ରାଇବ୍ କଲେ ଆଗ୍କେ ଆଗ୍କେ ଏତ୍କି ଦିନ କାଁ ହେଲା ଯେ ମୋର୍ ଭିଡ଼ିଓ ନାଇଁ ଆସୁଥାଇ ଆପଣମାନେ ଜାନିପାରବେ। ଦେଖୁନ୍, ମୋର୍ ଝିଅ ସମସ୍ତଙ୍କୁ କେନ୍ତା ଦେଖୁଛେ, କେବେ ଏତ୍କି ଭିଡ଼ ଭିତରେ ନାଇଁ ଥାଇ। ଆଉ ଏଇଟା ମୋର୍ ଫାଷ୍ଟ ଯେନ୍ଟାକି ମୁଇଁ ଲାଇଭ୍ ଭିଡ଼ିଓ କରୁଥିଲି ନିଜେ, ହେଲେ ବହୁତ ଡରି ଡରି। ଆପଣ ଯଦି ଇ ଜାଗାର ଅନ୍ ବେଲେ କହେବେ, ଏଟା କେନ୍ ଯାତ୍ରାର ଏ, କାଣା ଏ, କେନ୍ ଜାଗାର ଏ। ଆଉ ଆପଣମାନଙ୍କର ହାତେ ସବୁ କିଛି ରହେଲା, ଯଦି ସବସ୍କ୍ରାଇବ୍ କଲେ, ସେୟାର କଲେ, ଲାଇକ୍ କଲେ ବେଲେ ତ ଜାନିପାରବେ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପର୍ସନାଲ୍ ମ୍ୟାଟର୍ ଥିସି, ଯେନ୍ଟାକି ମୋର୍ ପର୍ସନାଲ୍ ନାଇଁ ହୋଇ ପବ୍ଲିକ୍ ମ୍ୟାଟର୍ ବି ହେଇଯାଇଛେ। ଆପଣମାନେ ଯଦି ଆମର୍ ଇ ଆଖର୍ ପାଖର୍ ବି ଥିବେ ବେଲେ ଜାଣିପାରବେ ମୁଇଁ କେନ୍ ବିଷୟରେ କହୁଛେଁ। ଅଧା ଲୋକ୍ ଅଛନ୍ ନାଇଁ କହନ୍, ହେଲେ ଯଦି ଆପଣ ସେୟାର କରବେ ଆଉ ଯଦି ମୁଇଁ ଯେନ୍ ମୋଟିଭ୍ରେ କହେବାର୍ ଲାଗି ଚାହୁଁଛେଁ ଆଉ ଆପଣ ବି ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ସେୟାର କରବେ। ଦେଖୁନ୍, ଏଇଟା ମଜବୁରିରେ ଏଇଟା ଘରୁ ବାହାରବାର୍ ଲାଗି ପଡ଼ଲା। ବିଲକୁଲ ବି ମୋର୍ ଇଚ୍ଛା ନାଇଁ ଥାଇ ଜାଗାକେ ଆଏବାର୍, ଖାଲି ଆପଣମାନଙ୍କର୍ ଲାଗି, ଆପଣଙ୍କୁ ମୋର୍ ସବୁ ଦୁଃଖ କହେବାର୍ ଲାଗି ବୋଲିକରି ବି ଏଇଟା ଆସିଛେଁ, ଭିଡ଼ିଓ କରିଛେଁ। ଏଇଟା ମୋର୍ ମାମା ଶ୍ୱଶୁରଟେ ଲାଗବେ, ମୋର୍ ଝିଅକେ ଧରିଛନ୍। ଏଇଟା ମୋର୍ ମାମା, ତାଙ୍କର୍ ମା। ଏଇଟା ଆମେ ଗୋଟେ ଅଲଗା ଗାଁକେ ଆସିଛୁଁ। ବହୁତ ଟେନସନ୍ରେ ଥାଇକରି ବି ଆମେ ଏଇଟା ଆସିଛୁଁ। ଏଟା କହିଲେ କେବେ ଆସନେ ବୁଲି, ଆଉ ଆସ ଯେ ଆମର ଇନ ଲାଷ୍ଟ ଯାତ୍ରା ବୋଲିକରି କହିଲେ। ତ ଏଇଟା ଆସିକରି ଆମେ ବୁଲା କେନ୍ଦ୍ରା କଲୁଁ। ଦେଖୁନ୍, ମୋର୍ ଝିଅକେ ମାମୁଁ ଘରେ ଧରିଛନ୍। ବିଲକୁଲ ଟେନସନ୍ ଫ୍ରିରେ ତମେ ଇନୁ ଯ, ସବୁ କାମ ହେବା ବୋଲିକରି ମାମୁଁ ଘରେ ଏଟା କହିଲେ। ଏଟା ବୁଲା କେନ୍ଦ୍ରା ଟିକେ କଲୁ। ମୋର୍ କ୍ୟାମେରା ଏତ୍କି ସପୋର୍ଟ ନାଇଁ କରବା, ଯେନ୍ଟାକି ଆପଣମାନଙ୍କୁ କ୍ଲିୟର୍ ଦେଖା ନାଇଁ ଯିବାର୍। ଦେଖୁନ୍, ଇ ଜାଗାରେ କୀର୍ତ୍ତନ ଭଜନ ବି ହଉଥିଲା, ଭଲ୍ ଲାଗୁଥିଲା ସେ ମାହୋଲଟା। ହେଲେ ବି ମୋର୍ ମାଇଣ୍ଡ ଡିଷ୍ଟର୍ବ ଥିଲା ବୋଲିକରି ମୁଇଁ ହେତ୍କି କିଛି ସୁଟ୍ କରି ନାଇଁ ପାରଲି। ବହୁତ ଭଲ୍ ଲାଗୁଥିଲା, ହେଲେ ଭିତରଟା ମୋର୍ ମନ୍ ବହୁତ ଦୁଃଖ ଥିଲା। ସବୁ ଆଡ଼ର ପ୍ରେସର୍ରେ ଥାଇକରି ମୁଇଁ ବାଧ୍ୟ ହେଇକରି ଏଇଟା ଆପଣମାନଙ୍କ ଲାଗି ଭିଡ଼ିଓ କରୁଛେଁ। ଦେଖୁନ୍, ଯାହା କିଛି କରିପାରିଲି ଆପଣମାନଙ୍କ ଲାଗି ଟିକେ ରହୁଛେ ଦେଖାଲି। ଲେଡ଼ିଜ୍ ମାନେ ବି ଥିଲେ। ଦେଖୁନ୍, ଛୋଟ ଛୋଟ ଛୁଆମାନେ ବି ଏଇଟା ଭଜନ କୀର୍ତ୍ତନ କରୁଥିଲେ। ଇନୁ ବସିକରି ଦେଖବାର୍ ଲାଗି ଇଚ୍ଛା ଲାଗୁଥିଲା, ହେଲେ ବହୁତ ପ୍ରକାର ଚିନ୍ତାରେ ଘାଣ୍ଟି ହେଇକରି ଆମେ ସେ ଜାଗାରୁ ଖାଲି ଗଲୁ। ମୋର୍ ଝିଅକୁ ଟିକେ ଭଗବାନ ଦର୍ଶନ କରାଲୁ ଏଇଟା, ତାପରେ ଆମେ ରିଟର୍ନ ପଲେଇ ଆଇଲୁ। ଦେଖୁନ୍ ଆପଣମାନେ, ଏଇଟା କୀର୍ତ୍ତନ। ଲେଡ଼ିଜ୍ ମାନେ ବି ବହୁତ ବଢ଼ିଆ ଗାଉଥିଲେ, ବହୁତ ଭିଡ଼ ଥିଲେ। ମୁଇଁ ଭାବି ନାଇଁ ଏତେ ଛୋଟ ଗାଁନୁ ଏତ୍କି ଭିଡ଼ ହେବା ଏଇ ଯାତ୍ରାରେ ବୋଲିକରି। କିଛି ବି ମୋର୍ ମାଇଣ୍ଡ ଚେଞ୍ଜ ନାଇଁ ହେଲା, ଏତ୍କି ବଡ଼ ଟେନସନ୍ ଥିଲା ଯେ। ଆପଣମାନେ ଶୁଣୁନ୍ ଇ କୀର୍ତ୍ତନଟା। ତ ଏତ୍କିରେ ଆମେ ଘରକେ ରିଟର୍ନ ପଲେଇ ଆଇଲୁ। ବିଲକୁଲ ବି ଇଚ୍ଛା ନାଇଁ ଥାଇ, ଚାଲ ପଲା। ଖାନା ପିନା ବି କିଛି ନାଇଁ କରି, ଖାଲି ମାମା କହିଲେ କାଣା ଖାଇବୁ କାଁ ବୋଲିକିରି କହିଲେ ଯେ ନାଇଁ, ଇଚ୍ଛା ନାଇଁ ଲାଗ୍ବାର୍ ମାମା କହିଲେ। ହେଲେ ଘରକେ ହେଲେ ନେଇକିରି ଯାଉଁ ଖାଇମା କହିଲେ। ଏଇଟା ମୋର୍ ମାମୁଁ ଘିନିଦେଲେ, ଧରିକରି ଆଇଲୁ। ଯେ ସେଟା ବିଲକୁଲ ବି ଟେଷ୍ଟ ନାଇଁ ଥାଇ, ହେଲେ ହେନ୍ତି ଖାଇବାର୍ ଇଚ୍ଛା ନାଇଁ ଥାଇ, ଆଉ ଟେଷ୍ଟ ନାଇଁ ଲାଗଲା ଲେଖା ଲାଗ୍ଲା, ତ ଆମେ ଫିକି ଫୁକା ଦେଲୁ ସେଟାକେ। ହେଲେ ମୋର୍ ଝିଅ ଲାଇଟ୍ ଦେଖତେଲ୍ ଦେଖତେଲ୍ ଯାଉଛେ। ଦେଖୁନ୍, ଏନ୍ତା କରି କରି ପୁରା ଜଣଙ୍କର ଘରକେ ଆସିଥିଲୁ, କାଣା ତାଙ୍କର୍ ମନ୍ ଦୁଃଖ କର୍ମୁ ବୋଲିକରି କହେଲୁ, ଆଉ ଆମେ ବି ଆମର୍ ଲାଗି ସେମାନେ ଖୁସି ହଉଥିଲେ, ହେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ବାଧ୍ୟ ହେଇକରି ପଲେଇ ଆଇଲି। ଦେଖୁନ୍, ଭଗବାନଙ୍କର ଦର୍ଶନ କରୁନ୍। ଏତ୍କିରେ ରହୁଛେଁ।